ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଓଡ଼ିଆ ଚାଳର ମେରିଖୁଣ୍ଟ, କୋଟି ଓଡ଼ିଆର ମଉଡ଼ମଣି ମଣିମା ମହାବାହୁଙ୍କର ଶ୍ରୀଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ପ୍ରଥମ ଅନେକ ଦିନ ଧରି ବଡ଼ ଦେଉଳର ବେଢ଼ା ପରିକ୍ରମା ସମ୍ପର୍କରେ ଶ୍ରବଣ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପର୍ଯ୍ୟାୟକ୍ରମିକ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଦ୍ୱାଦଶ ଯାତ୍ରାର ମହିମାକୁ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଦିବ୍ୟ ଅତୀବ ପୁନୀତ ପର୍ବ, ଯାହାକୁ ଦୋଳଯାତ୍ରା ବୋଲି କୁହନ୍ତି, ସେ ସମ୍ପର୍କରେ ଶ୍ରବଣ କରିଥିଲେ। ଏବଂ ଆଜି ଆଉ ଗୋଟିଏ ବିଚିତ୍ର ଯାତ୍ରା, ଆହା, ସେ ଯାତ୍ରାର ନାମ ମହାପ୍ରଭୁଙ୍କର ଗୋଟିଏ ଅତ୍ୟନ୍ତ ପ୍ରିୟ ପତ୍ରକୁ ନେଇକରି ନାମିତ ହେଇଛି, ଯାହା ନାଁ ହେଉଛି ଦମନକ ଯାତ୍ରା। ଆଉ ଦମନକୁ ଲୋକମୁଖରେ ଦୟଣା ବୋଲିକିରି କୁହନ୍ତି। ଉତ୍କଳରେ ଯେଉଁ ପଞ୍ଚ ପ୍ରକାର ତୁଳସୀକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରାଯାଇଥାନ୍ତି, କୃଷ୍ଣ ତୁଳସୀ, ଶ୍ୱେତ ତୁଳସୀ, ଦୟଣା, ଦୁର୍ଲଭା ଏବଂ ମରୁଆ, ଇଏ ପାଞ୍ଚ ଗୋଟି ଜିନିଷ ମହାପ୍ରଭୁଙ୍କ ସେବାରେ ସବୁବେଳେ ଲାଗିଥାନ୍ତି। ଆଉ ତନ୍ମଧ୍ୟରୁ ଦୟଣା ଯିଏ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଦମନକ ନାମକ ଅସୁରକୁ ଭଞ୍ଜନ କରି ଏବଂ ତାର ଦେହକୁ ହିଁ ମହାପ୍ରଭୁ ଏ ବୃକ୍ଷ ମାଧ୍ୟମରେ ରୂପାନ୍ତରଣ କରି ତାକୁ ସେବାରେ ଅଙ୍ଗୀକାର କରିଛନ୍ତି, ଅଙ୍ଗୀକୃତ କରିଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଦମନକ ଉତ୍ସବର କଥା। ଯିଏ ଜଗତର ନାଥ ସେ ପୁଣି ଦୟଣା ଚୋରି କରିବା ପାଇଁ ଯିବେ? ସମ୍ଭବ? ଯିବେ ଆଜ୍ଞା ନା? କାହିଁ? ପ୍ରକୃତରେ ଭଗବାନ ଚୋର ନୁହନ୍ତି। ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡ ନାଥ ସିଏ କ'ଣ ଚୋରି କରିବେ? ସବୁ ତ ତାଙ୍କର। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ଓଲଟି ଆମେ ତାଙ୍କ ଦ୍ରବ୍ୟକୁ ଚୋରି କରିକି ନିଜ ଦ୍ରବ୍ୟ ବୋଲିକିରି କହୁଛେ। ସବୁର ମାଲିକ ତ ସିଏ। ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର, ଯାହାର କୌସ୍ତୁଭ ମଣିବର, ସାକ୍ଷାତ ମହାଲକ୍ଷ୍ମୀ ଯାହାଙ୍କର ଘରଣୀ, ସମୁଦ୍ର ଯାହାଙ୍କର ନିଳୟ, ତାଙ୍କର ଚୋରି କରିବାର ପ୍ରୟୋଜନ କ'ଣ ଅଛି ଆଜ୍ଞା? କିନ୍ତୁ ଦମନକ ଚୋରି, ଦମନକ ଯାତ୍ରା ମହାପ୍ରଭୁ ଅନୁଷ୍ଠାନ କରନ୍ତି ନା କାହିଁ? ନା ଭକ୍ତର ହୃଦୟ ରୂପକ ଦମନକକୁ, ଭକ୍ତର ହୃଦୟ ରୂପକ ସୁଗନ୍ଧିତ ଦୟଣାକୁ ମହାପ୍ରଭୁ ଅପହରଣ କରନ୍ତି ନା କାହିଁ? ନା ଯେଉଁଠି ମହାପ୍ରଭୁ ଦେଖନ୍ତି ତାଙ୍କ ନିମନ୍ତେ ଭାବ ରହିଛି, ଆଉ ଏ ଭାବ ଗ୍ରାହୀ ଭାବ କାଙ୍ଗାଳ ଜଗନ୍ନାଥ ସେଇଠି ପହଞ୍ଚି ଯାଆନ୍ତି। ଯଦି ଦଉନଥିବ ତାକୁ ଅକସ୍ମାତ ଅକ୍ତିଆର କରନ୍ତି ମହାପ୍ରଭୁ। ନା କେମିତି ଅକ୍ତିଆର କରନ୍ତି? ନା ବ୍ରଜେ ବସନ୍ତଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳାଦି ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଶ୍ରୀରାଧିକାୟା ହୃଦୟେଶ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ପ୍ରପଦ୍ୟେ। ସେ ଚୌରାଗ୍ରଗଣ୍ୟ ୟାଙ୍କୁ ଜଣା କେମିତି ଚୋରି କରିବାର କଳା। ଗୋପୀମାନେ ମଧ୍ୟ ଗୋପୀ ଗୀତରେ କହିଛନ୍ତି, ସରଦୁଦାଶये ସାଧୁ ଜାତ ସଦ ସରସି ଯୋଦର ଶ୍ରୀ ମୁଷାଦୃଶା ସୁରତନାଥ ତେ ଶୁଳ୍କ ଦାସିକା ବରଦ ନିଘ୍ନତଃ ନେହ କିଙ୍ଗ ବଧ। ଗୋପୀମାନେ କହିଲେ, ନାଥ, ଆପଣଙ୍କର ଆଖିର ଯେଉଁ ରକ୍ତିମପଣ ନାଲି ରଙ୍ଗ କେଉଁଠୁ ଆସିଲା ଜାଣିଛନ୍ତି? ଶ୍ୟାମସୁନ୍ଦର ପଚାରିଲେ, କେଉଁଠୁ ଆସିଲା କୁହ ତ? ନା ପ୍ରଭୁ, ଆପଣ ସବୁଠୁ ବଡ଼ ଚୋର ବୋଲି ପ୍ରତିପାଦିତ ହେଇଗଲା। ନା କେମିତି? ନା ଶରତ ଋତୁରେ ସମ୍ପୂର୍ଣ୍ଣ ଭାବରେ ଗଭୀର ଜଳାଶୟରେ ପରିବର୍ଦ୍ଧିତ ହେଇଥିବା ସହସ୍ର ଦଳ କମଳ, ହଜାରେ ପାଖୁଡ଼ା ଥିବା କମଳ, ଯେତେବେଳେ ଆପଣ ତାକୁ ତେରେଛେଇକି ଚାହିଁଦେଲେ ନା, ସେ ଗୋଟିଏ ପରେ ଗୋଟିଏ ପାଖୁଡ଼ାକୁ ଭେଦ କରି ଆପଣଙ୍କର ତେରେଛି ନଜର ଯାଇ ପଦ୍ମର କର୍ଣ୍ଣିକାରେ ପହଞ୍ଚିଲା, ଆଉ କର୍ଣ୍ଣିକାର ଅଭ୍ୟନ୍ତରରେ ଥିବା ନାଲି ରଙ୍ଗକୁ ଆପଣଙ୍କ ନେତ୍ର ହରଣ କରି ନେଇ ଆସିଲା। ସେବେଠୁ ଆପଣଙ୍କ ନେତ୍ରରେ ଏ ରକ୍ତିମପଣ ଦେଖିବାକୁ ମିଳୁଛି। ସୁରତନାଥ ତେ ଶୁଳ୍କ ଦାସିକା ବରଦ ନିଘ୍ନତଃ ନେହ କିଙ୍ଗବଧ। ସେମିତି ଆମ ହୃଦୟ ରୂପକ ରକ୍ତିମ ପ୍ରେମକୁ ମଧ୍ୟ ଆପଣ ଅପହୃତ କରିଛନ୍ତି ଆପଣଙ୍କ ନଜର ମାଧ୍ୟମରେ। ଏ ଆପଣଙ୍କ ନେତ୍ର କଟାରୀର ନେତ୍ର କଟାକ୍ଷର ମହିମା ନାଥ। ସେମିତି ସେଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦମନକ ଚୋରି ଉତ୍ସବ ଅନୁଷ୍ଠିତ ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିଲା ପରେ ଆଜ୍ଞାମାଳ ପ୍ରାପ୍ତ ହେଇ ରାମ ଏବଂ କୃଷ୍ଣ, ଯିଏ ବଡ଼ ଠାକୁରଙ୍କ ବାଡ଼ର ଚଳନ୍ତି ବିଗ୍ରହ ଭାବରେ ଗ୍ରହଣ କରାଯାଇଥାନ୍ତି, ଯାହାଙ୍କୁ ବଡ଼ ବାଡ଼ ବୋଲି ସ୍ୱୀକାର କରାଯାଏ, କୁନି କୁନି ବିଗ୍ରହ, ଧଳା କଳା ବେନି ଭାଇକୁ ଦିହେଁ ଦିହିଁ କି ଉଭା, ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଶୋଭା। ଉଭା ଏବଂ ଶୋଭା, ତାଙ୍କର ମହିମାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ରାମ ଆଉ କୃଷ୍ଣଙ୍କ ଭିତରେ କୌଣସି ଭେଦ ନାହିଁ। ଯିଏ ବଡ଼ ବାଡ଼ ସେ ହିଁ ମହାପ୍ରଭୁ ବାଡ଼। ସେ ରାମକୃଷ୍ଣ ଆଜ୍ଞାମାଳ ପ୍ରାପ୍ତ ହେଇ ପାଲିଙ୍କିରେ ବିଜେ ହେବେ ଏବଂ ତାର ଗୋଟିଏ ଦିନ ପୂର୍ବରୁ ଚିତ୍ରକର ସେବକ ପ୍ରଦାନ କରିଥିବା କନ୍ଦର୍ପ ପଟି, କାମଦେବର ପଟି, କାମଦେବର ସ୍ୱରୂପକୁ ବଡ଼ ଦେଉଳର ଦକ୍ଷିଣୀ ଘରେ ଅବସ୍ଥାନ କରାଯାଇଥିବ ଏବଂ ତାଙ୍କର କନ୍ଦର୍ପାଧିବାସ ଉତ୍ସବ ଅନୁଷ୍ଠିତ ହୋଇଥିବ। ସେ କନ୍ଦର୍ପ ପଟିକୁ ଦ୍ୱାଦଶୀ ଦିନ ରାତିରେ, ଚୈତ୍ର ଶୁକ୍ଳ ଦ୍ୱାଦଶୀ ଦିନ ରାତିରେ ବଡ଼ ଦେଉଳର ଦକ୍ଷିଣୀ ଘରେ ଅଧିବାସ କରାଯାଇଥିବ ଏବଂ ସେ କନ୍ଦର୍ପ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ହେଇକରି ରାମକୃଷ୍ଣଙ୍କ ସହିତ ପାଲିଙ୍କିର ଆଗରେ ବିଜେ ହେବେ ନା। ତାପରେ ଯାଇ ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ମଠରେ, ଯିଏ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ନା। ପହଞ୍ଚିଲା ପରେ ସେଠି ରାମକୃଷ୍ଣ ଏବଂ ତାଙ୍କର ସମ୍ମୁଖ ଭାଗରେ କନ୍ଦର୍ପ ପଟି ଥିବ। ହୋମ ନିମନ୍ତେ ଯେଉଁମାନେ ଯେଉଁ ସେବକଙ୍କର ସେବା ରହିଛି, ହୋମ ନିମନ୍ତେ ସମସ୍ତ ସାମଗ୍ରୀକୁ ପ୍ରଦାନ କରିବା ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର, ମୁଦିରଥଙ୍କର ଉପସ୍ଥିତିରେ ସେଠି କନ୍ଦର୍ପ ପଟିକୁ ନ୍ୟାସ କରାହେବ ଏବଂ ସେଠି ସୁନ୍ଦର ଭାବରେ ହୋମ, ଦମନକ ହୋମ ଅନୁଷ୍ଠିତ ହେବ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ନା। ତାପରେ ନା ସେଠି ରାମକୃଷ୍ଣଙ୍କୁ ଖଟରେ ବିରାଜମାନ ହୋଇ ବନ୍ଦାପନା ଆଦି ବଢ଼ି ସାରିଲା ପରେ ନିଶା ଆସିଯାଇଥିବ, ରାତି ଆସିଯାଇଥିବ, ଆଉ ରାମକୃଷ୍ଣ ବାହାରିବେ ଚୋରି କରିବା ପାଇଁ ନା। କେଉଁଠିକି ଯିବେ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଦୟଣାକୁ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ଶ୍ରୀମନ୍ଦିରରେ ଦୟଣାକୁ ନେଇ ଅନେକ ଶବ୍ଦ ପ୍ରଚଳିତ ଅଛନ୍ତି। ମହାପ୍ରଭୁଙ୍କର ଯିଏ ମାଳି ସେବକ, ତାଙ୍କ ନାଁ ହେଉଛି ଦୟଣା ମାଳି। ସେ ଦୟଣା ମାଳି ସେବକ ଜଗନ୍ନାଥ ବଲ୍ଲଭ ମଠରେ ଦୟଣା ଚାରା ରୋପଣ କରିଥିଲେ। ଆଉ ଏ ରାମକୃଷ୍ଣ ଯିବେ, ଆଉ ଗଲାବେଳକୁ ଯେତେବେଳେ ନିଶାର୍ଦ୍ଧରେ ଯାଉଥିବେ, ବାଜା ବାଜୁନଥିବ, ଦୁହୁଡ଼ି ନଥିବ, କାରଣ ଚୋରି କରିବା ପାଇଁ ଯାଉଛନ୍ତି, ଦୟଣାକୁ ଚୋରେଇକି ଆଣିବେ। ଜଗନ୍ନାଥ ବଲ୍ଲଭ ମଠ ଭିତରେ ପ୍ରବେଶ କରିଛନ୍ତି। ସେ ସମୟରେ ହେବ କ'ଣ, ତାର ପୂର୍ବରୁ ଯିଏ ସୁଗ୍ରୀବ ହନୁମାନ ଅଛନ୍ତି ଜଗନ୍ନାଥ ବଲ୍ଲଭ ମଠ ରକ୍ଷକ, ତାଙ୍କ ନିକଟରେ ଦୟଣାମାଳି ସେବକ ସେ ଦୟଣା ଗଛକୁ ଆଣିକିରି ସୁଗ୍ରୀବ ହନୁମାନଙ୍କ ପାଖରେ ଥିବା ଦୟଣା ବଗିଚାରେ ରୋପଣ କରିଥିବ। 6ଟି ଗଛ ରୋପଣ ହେଇଥିବ। ଆହା, ରାମକୃଷ୍ଣ ଯାଇ ପହଞ୍ଚିବେ ଏବଂ ଦୟଣାମାଳି ତାଙ୍କ ହାତକୁ ଦୁଇଟି ମହାଜନଙ୍କ ହାତରେ ବିଜେ ହେଇଥିବେ, ଦୁଇଟି ଦୟଣା ବଢ଼େଇ ଦେବେ, ଆଉ ଚାରିଟା ଦୟଣା ଗଛକୁ ସ୍ୱତନ୍ତ୍ର ତାଟରେ ଦୟଣା ପତ୍ରୀ ସେବକ ତାକୁ ପତନୀ ଉପରେ ମୁଦ କରିକିରି ଆଣିବେ। ଭାବୁଛନ୍ତି ପରମ୍ପରା ଶ୍ରୀମନ୍ଦିରର। ନିଶାର୍ଦ୍ଧରେ ମଣିମା ମହାବାହୁ ବାହାରିଛନ୍ତି, ଉଭୟ ରାମକୃଷ୍ଣ ହାତରେ ଗୋଟିଏ ଗୋଟିଏ ଦୟଣା ବନ୍ଧା ହେବ। ପତି ମହାପାତ୍ର ଥିବେ, ଭିତରଛ ଥିବେ, ମହାଜନମାନେ ଥିବେ, ତାଙ୍କ ସହିତ ନିଶାର୍ଦ୍ଧରେ ବିଜେ ହେବେ। କୌଣସି ପ୍ରକାର ପଟୁଆର ବାଦ୍ୟ ନଥିବ ଏବଂ ସେ ଦୁଇଟା ରାମକୃଷ୍ଣଙ୍କ ହାତରେ ବନ୍ଧା ହେବ, ଆଉ ଚାରିଟାକୁ ସ୍ୱତନ୍ତ୍ର ମୁଦ କରିକିରି ଦୟଣାପତ୍ରୀ ସେବକ ନେଇକିରି ଆସିବେ। ଆସିକିରି ଗରୁଡ଼ ଦ୍ୱାର ନିକଟରେ ପହଞ୍ଚିବେ। ପାଲିଙ୍କିରେ ଆସିକିରି ଗରୁଡ଼ ଦ୍ୱାର ମାନେ ଭୋଗମଣ୍ଡପ ଘର, ଏବଂ ସେଠାରେ ତାଙ୍କ ହାତରୁ ମଇଲମ କରାହେବ ଯେଉଁ ଦୁଇ ଗୋଟି ଦୟଣା, ଏବଂ ତା ସହିତ ଯେଉଁ ଚାରି ଗୋଟି ଦୟଣା ବୃକ୍ଷ ଆସିଥିବ ତାକୁ ମଧ୍ୟ ମିଶେଇକିରି 6ଟି ଦୟଣା ବୃକ୍ଷ ରହିବେ। ଏବଂ ସେପଟେ ଆଜ୍ଞାମାଳ ପ୍ରାପ୍ତ ହେଇ ମଦନ ମୋହନ ଶ୍ରୀଦେବୀ ଏବଂ ଭୂଦେବୀ ଆସି ପହଞ୍ଚିବେ ଭୋଗମଣ୍ଡପ ଗୃହ ନିକଟରେ। ତା ନାଁ ହେଇଯିବ ଅଧିବାସ ଗୃହ। ମଥା ଉପରେ ସ୍ୱତନ୍ତ୍ର ଭାବରେ ଚାନ୍ଦୁଆ ଟାଣିବାର ବ୍ୟବସ୍ଥା ଥିବ। ନିମ୍ନ ଭାଗରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିବେ। ପଞ୍ଚାମୃତ ସ୍ନାନ ହେଇ ବେଶ ଆଦି ବଢ଼ି ଶୀତଳ ଭୋଗ ହେଇସାରିଲା ପରେ ତାଙ୍କ ହାତରେ 2 2 2 6 ଗୋଟି ଦୟଣା ଗଛ ବନ୍ଧା ହେବ। ଆପଣ ଭାବନ୍ତୁ କି ବିଚିତ୍ର ପରମ୍ପରା।
ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶ୍ରୀକୃଷ୍ଣଙ୍କ ଭୂମିକାରେ ଅବତାରୀ ହୋଇଥିଲେ, ସେତେବେଳେ ଅନେକ ଚୋରି କରିଥିଲେ, କ୍ଷୀର ଲହୁଣୀ ଚୋରି କରିଥିଲେ। ସେଠି ମହାପ୍ରଭୁଙ୍କୁ ଲହୁଣୀ ଖିଆ, ଲହୁଣୀ ଚୋର ବୋଲି ମଧ୍ୟ କୁହାଯାଏ। ଏ କଳିଯୁଗରେ ମଧ୍ୟ ଯେତେବେଳେ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଲୀଳା କରୁଛନ୍ତି, ଏଠି ମଧ୍ୟ ଏକ ଚୋରିର ଲୀଳା ଅଛି, ଏଠି ମଧ୍ୟ ଏକ ଚୋରିର ଯାତ୍ରା ଅଛି। ତାକୁ ଦମନକ ଚତୁର୍ଦ୍ଦଶୀ କୁହାଯାଏ। ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଦମନକ ଚତୁର୍ଦ୍ଦଶୀ ଯାତ୍ରା ପାଳନ ହୁଏ ଏବଂ ଏଠି ଦୟଣାର କଥା ଅଛି। ଏ ସ୍କନ୍ଦ ପୁରାଣରେ କୁହାଯାଏ ଦମନକ ରାକ୍ଷସକୁ ବଦ୍ଧ କରିଥିଲେ ମହାପ୍ରଭୁ ଏବଂ ସେଥିପାଇଁ ତାର ଯେଉଁ ବପୁ ପଡ଼ିଥିଲା, ସେ ବପୁରୁ ଯେଉଁ ଗୁଳ୍ମ ଲତା ସାମ୍ନାକୁ ଆସିଥିଲା, ତାକୁ ଦୟଣା କୁହାଯାଏ। ଆଉ ଦୟଣା ଏ କଳିଯୁଗରେ ମହାପ୍ରଭୁଙ୍କର ଅତି ପ୍ରିୟ ହୋଇଯାଇଛି। ତେବେ ଜାଣିବା ଏ ଦମନକ ଚତୁର୍ଦ୍ଦଶୀ ବିଷୟରେ ବିସ୍ତୃତ ଭାବରେ କ'ଣ କହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଗବେଷକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୌଣସି ଶତ୍ରୁ ମିତ୍ରର ଭାବ ନଥାଏ। ତାଙ୍କ ପାଖରେ ଯିଏ ଚରଣାଶ୍ରିତ ହୁଏ ତାକୁ ସେ କୃପା ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ହେଉଛି ଦମନକ ଚତୁର୍ଦ୍ଦଶୀ ଏବଂ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଏ ଦମନକ ଚତୁର୍ଦ୍ଦଶୀ ପଡ଼ିଥାଏ। ଏ ସମ୍ପର୍କରେ ଆମେ ପଚାରି ବୁଝିବା। ମହାପ୍ରଭୁ ଏଥିରେ ଚୋରି କରିଥିବାର କଥା କୁହାଯାଏ ଏବଂ ଦମନକ ରାକ୍ଷସକୁ ବଦ୍ଧ କରିଥିବାର କଥା ମଧ୍ୟ କୁହାଯାଏ। ମୋ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ଶରତ ମହାନ୍ତି ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଦମନକ ଚତୁର୍ଦ୍ଦଶୀ, ମହାପ୍ରଭୁ ଏଥିରେ ଚୋରି କରିଥିବାର କଥା କୁହାଯାଏ, ରାକ୍ଷସକୁ ବଦ୍ଧ କରିଥିଲେ, ଦୟଣାର କଥା ଅଛି। କ'ଣ ସାର୍ ଏ ଦମନକ ଚତୁର୍ଦ୍ଦଶୀର କଥା?
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନା ଦୁକୁଳାନା ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ପୁରୁଷଙ୍କୁ ମୁଁ ନମସ୍କାର କରୁଛି, ଯିଏକି ବ୍ରଜରେ ପ୍ରସିଦ୍ଧି ଲାଭ କରିଥିଲେ ଲହୁଣୀ ଚୋରି କରିକିରି, ଗୋପାଙ୍ଗନାମାନଙ୍କର ବସ୍ତ୍ର ଚୋରି କରି ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ପାପୀମାନଙ୍କର ପାପକୁ ମଧ୍ୟ ସେ ହରଣ କରନ୍ତି ବା ଚୋରି କରନ୍ତି। ସେ କଳିଯୁଗରେ ପୁଣି ଦୟଣା ଚୋରି କରିଛନ୍ତି। ତେଣୁ ଦୟଣା ହେଉଛି କ'ଣ? ଦୟଣା ଏକ ସୁବାସିତ ବା ସୁଗନ୍ଧିତ ଗୁଳ୍ମ। ଯେମିତି ତୁଳସୀ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅତୀବ ପ୍ରିୟ, ସେଇଭଳି ଦୟଣା ମଧ୍ୟ ସେ ବହୁତ ଭଲ ପାଇଥାନ୍ତି ଲାଗି ହେବା ପାଇଁ ଶ୍ରୀଅଙ୍ଗରେ। ତେଣୁ ଦମନକ ନାମକ ଏକ ରାକ୍ଷସ ରହିଥିଲା, ତାର ଅତ୍ୟାଚାରରେ ତ୍ରିପୁର ଯେତେବେଳେ ଅତିଷ୍ଠ ହୋଇପଡ଼ିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ଅର୍ଥାତ୍ ବିଷ୍ଣୁଙ୍କର ଶରଣ ପଶିଲେ। ସେତିକିବେଳେ ସେ ଦମନକ ନାମକ ରାକ୍ଷସକୁ ବଧ କରିକିରି ସାରା ସଂସାରକୁ ସେ ଅଭୟ ପ୍ରଦାନ କରିଥିଲେ। ଏବଂ ଦମନକ ନାମକ ଯେଉଁ ରାକ୍ଷସ, ତାର ଶରୀର ଯେତେବେଳେ ଭୂମିରେ ପଡ଼ିଲା, ନିପତିତ ହେଲା, ସେତେବେଳେ ଗୋଟେ ସୁବାସିତ ଗୁଳ୍ମରେ ରୂପାନ୍ତରିତ ହେଲା ଏବଂ ସେଇ ଗୁଳ୍ମକୁ ମଧ୍ୟ ଦୟଣା ବୋଲି ଅନେକାଂଶରେ ମତବ୍ୟକ୍ତ କରିଥାନ୍ତି। କିନ୍ତୁ ଆମେ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କ ଆଗରେ ରଖିବା। ଯେତେବେଳେ ତତ୍କାଳୀନ ଗଜପତି ମହାରାଜା, ଯିଏକି ଆମର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର, ସେ ଗଜପତି ମହାରାଜା ମହାପ୍ରଭୁଙ୍କର ମହାପ୍ରସାଦ ବା ଶ୍ରୀଅଙ୍ଗ ଛଡ଼ା ଫୁଲ ଟିକିଏ ପାଇଥାନ୍ତି, ଦୁଇ ହାତରେ ଯୋଡ଼ିକିରି ମଥାରେ ଲଗେଇକିରି ରାଜକାର୍ଯ୍ୟକୁ ଅୟମାରମ୍ଭ କରିଥାନ୍ତି। ସେତିକିବେଳେ ସେ ପଶା ଖେଳରେ ଯେତେବେଳେ ନିମଗ୍ନ ରହିଥିଲେ, କୌଣସି ସେବାୟତ ବା ପୂଜାପଣ୍ଡା ଆଣିକିରି ମହାପ୍ରଭୁଙ୍କର ଅଙ୍ଗରୁ ଯେଉଁ ବାହାରିଛି ଶ୍ରୀଅଙ୍ଗ ଲାଗି ହୋଇଥିବା ମାଳଚୂଳ ମହାରାଜଙ୍କୁ ଯେତେବେଳେ ନିବେଦନ କରିଛନ୍ତି, ମହାରାଜ ନିଜର ବାମ ହସ୍ତ ପ୍ରସାରିକିରି ତାକୁ ହାତରେ ଧରିଛନ୍ତି। ଏବଂ ଯେତେବେଳେ ସେ ପ୍ରକୃତିସ୍ଥ ହେଲେ ଯେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ କେତେ ବଡ଼ ଭୁଲ କାର୍ଯ୍ୟ ମୁଁ କଲି, ମୁଁ ବାଁ ହାତରେ ଗ୍ରହଣ କଲି, ସେତେବେଳେ ତାଙ୍କ ମନ ଅତି ଅବସାଦରେ ଭରିଗଲା ଏବଂ ସିଏ ଗୋଟିଏ ସ୍ୱତନ୍ତ୍ର କାଳ୍ପନିକ ଭାବରେ ଗୋଟେ ନାଟକ କଲେ ମହାମନ୍ତ୍ରୀଙ୍କ ଆଗରେ ଯେ ମହାମନ୍ତ୍ରୀ, କୌଣସି ଅଶରୀରୀ ଆତ୍ମା ଉତ୍ପାତ କରୁଛି ଏବଂ ବାତାୟନ ପାର୍ଶ୍ୱରେ ଗୋଟିଏ ହାତ ଝୁଲେଇକିରି ବାହାରକୁ ବାହାର କରିକିରି ମୋତେ ଭୟାକୁଳ କରାଇବାର ପରିସ୍ଥିତି ସୃଷ୍ଟି କରୁଛି। ଏବଂ ମହାମନ୍ତ୍ରୀ ନିଜର 12 ହାତ ଖଣ୍ଡା ଧରିକିରି ସେତେବେଳେ ଜଗି ରହିଲେ ଏବଂ ବାତାୟନ ପାର୍ଶ୍ୱରୁ ଗଜପତି ମହାରାଜ ନିଜର ବାମ ହାତକୁ ଯେତେବେଳେ ପ୍ରସାରିକିରି ବାହାରକୁ ଝୁଲେଇଛନ୍ତି, ଗୋଟିଏ ଚୋଟରେ ହାତଟିକୁ ଶରୀର ଠାରୁ ଅଲଗା କରିଦେଲେ। ଏବଂ ପରେ ପରେ ଯେତେବେଳେ ଜଣାପଡ଼ିଲା ଯେ ମହାରାଜ ନିଜେ ଏଇଭଳି ଦଣ୍ଡକୁ ସ୍ୱୀକାର କରିଛନ୍ତି, ସେତିକିବେଳେ ସିଏ ରାଜାଙ୍କ ନିର୍ଦ୍ଦେଶରେ ସେ ହାତଟିକୁ ନେଇକରି ଗୋଟେ ଉପବନ ଭିତରେ, ରାଜପ୍ରସାଦ ନିକଟବର୍ତ୍ତୀ ଉପବନରେ ଯେତେବେଳେ ମାଟି ତଳେ ପୋତି ଦେଇଛନ୍ତି, ସେଥିରୁ ଗୋଟିଏ ଗୁଳ୍ମ ଜାତ ହେଲା, ଯେଉଁ ଗୁଳ୍ମ କି ଅତ୍ୟନ୍ତ ସୁଗନ୍ଧିତ ରହିଥିଲା ଏବଂ ସେଇ ସୁଗନ୍ଧିତ ଗୁଳ୍ମଟି ହେଲା ଦୟଣା ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ତାହା ରହିଥିଲା ଏବଂ ତାକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାହେଲା। ଏବଂ ଗଜପତି ମହାରାଜାଙ୍କର ଏ ଭକ୍ତି ଦେଖିକିରି ମହାପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ହାତ ମଧ୍ୟ ପୁନଶ୍ଚ ମଧ୍ୟ ଶରୀରରେ ତାଙ୍କୁ ହସ୍ତପଦ ଯୁକ୍ତ ମହାପ୍ରଭୁ ଆଶୀର୍ବାଦ ଯୁକ୍ତ କରିକିରି କରିଥିଲେ। ତେଣୁ ଏଇଭଳି କାହାଣୀ ଅଛି। ତେଣୁ ସେଇ ଦୟଣା ଯେଉଁ କୁହାଯାଏ, ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀର ଅବ୍ୟବହିତ ପୂର୍ବରୁ ଭୋଗମଣ୍ଡପ ଘର ଭିତରେ ଅଧିବାସିତ କରାଯାଇଥାଏ ଏବଂ ରାମକୃଷ୍ଣ ବେନି ଭାଇ ଦକ୍ଷିଣ ଘରୁ ଆସିକିରି ମହାପ୍ରଭୁଙ୍କ ବାଡ଼ରୁ କୃଷ୍ଣ ଏବଂ ବଡ଼ ଠାକୁରଙ୍କ ବାଡ଼ରୁ ରାମ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଜଗନ୍ନାଥ ବଲ୍ଲଭରେ ଆସି ବିଜୟ ହୋଇଥାନ୍ତି ଏବଂ ଜଗନ୍ନାଥ ବଲ୍ଲଭରେ କନ୍ଦର୍ପ ପଟି ପୂଜା ଅର୍ଚ୍ଚନା ନୈବେଦ୍ୟ ଇତ୍ୟାଦି ହେଇକିରି ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ସେଇ ଦୟଣା ହେଉଛି ଆଉ କିଛି ନୁହଁ, ସେଇ ଦମନକ ରାକ୍ଷସର ଦେହାବଶେଷ, ଯାହାକି ସ୍ୱର୍ଗର ପାରିଜାତକୁ ମଧ୍ୟ ନିନ୍ଦା ବା ଈର୍ଷା କରାଇଥାଏ। ଏଭଳି ଗୁଳ୍ମ ସିଏ ଏବଂ ମହାପ୍ରଭୁଙ୍କର ଅତୀବ ପ୍ରିୟ, ଯାହାକୁ କି ମହାପ୍ରଭୁଙ୍କର ପ୍ରତ୍ୟେକ ପୁଷ୍ପ ସୁଗନ୍ଧିତ ପୁଷ୍ପ ସହିତ ତୁଳସୀ ଏବଂ ଦୟଣା ଲାଗି ନହେଲେ ମହାପ୍ରଭୁଙ୍କୁ ରାତ୍ରରେ ଶୟନ ସମୟରେ ନିଦ୍ରା ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ଦୟଣା ଆଜିକାଲି ମହାପ୍ରଭୁଙ୍କର ଏଇ ନୀତି ପାଇଁକା, ଯଦିଓ ପୁରୀରେ ଯେତେବେଳେ ଦୟଣାର ଅଭାବ ରହିଛି, ଅନେକ ଲୋକ ମଧ୍ୟ ଓଡ଼ିଶାର ବିଭିନ୍ନ କରି ସାବରସୀ କ୍ଷେତ୍ର କୋରାପୁଟରେ ମଧ୍ୟ ଦୟଣାକୁ ମଧ୍ୟ ଚାଷ କରୁଛନ୍ତି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଏଠାକୁ ପ୍ରେରଣ କରୁଛନ୍ତି।
ସାର୍, ଆପଣ କଳିଯୁଗର କଥା କହିଲେ, କିନ୍ତୁ ଏଇ ଯେଉଁ ଯାତ୍ରାଟି କେବେଠୁ ଅନୁଷ୍ଠିତ ହେଉଛି ବୋଲି ଆପଣ କହିବେ?
ଏ ଯାତ୍ରା ଯେବେଠୁ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଅବସ୍ଥାନ କରିଛନ୍ତି, ଯେବେଠୁ ବ୍ରହ୍ମା ଚତୁର୍ମୁଖ ବ୍ରହ୍ମା ଆସିକରି ଶ୍ରୀମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି କିଭଳି କ'ଣ ନିର୍ଦ୍ଦେଶିତ ହେବ ନିଜେ କୈଳାସପତି ଶଙ୍କର ଭଗବାନ ପାର୍ବତୀଙ୍କୁ କହିଛନ୍ତି, ବାମଦେବ ସଂହିତାରେ ଯାହା ବର୍ଣ୍ଣନା କରାଯାଇଛି ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଯାହା ବର୍ଣ୍ଣନା କରାଯାଇଛି, ଶ୍ରୀମନ୍ଦିରରେ ସେଇଭଳି ଭାବରେ ସେବାରୀତି ଚାଲିଛି ଏବଂ ସେଇ କାଳରୁ ହିଁ ଏହା ଆରମ୍ଭ ହୋଇଛି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ଡକ୍ଟର ଶରତ ମହାନ୍ତିଙ୍କ ନିକଟରୁ ଯେ ଦମନକ ଚତୁର୍ଦ୍ଦଶୀର କଥା, ଦମନକ ରାକ୍ଷସର କଥା ଓ ମହାପ୍ରଭୁ କେମିତି ବଦ୍ଧ କରିଥିଲେ ଆଉ ତାପରେ ତାଙ୍କ ଶରୀରରୁ କେମିତି ଗୁଳ୍ମ ସୃଷ୍ଟି ହେଇଥିଲା ଆଉ ଦୟଣା କେମିତି ମହାପ୍ରଭୁଙ୍କର ଅତି ପ୍ରିୟ ହେଇଗଲା ତୁଳସୀ ଭଳି।
ଦୟଣା ଚୋରେଇକି ଆଣିବେ ରାମକୃଷ୍ଣ। ଯେଣୁ ମହାପ୍ରଭୁ ଚୋରେଇକି ଆଣିଛନ୍ତି ଛୋଟ କୃଷ୍ଣ ବିଗ୍ରହ, ସେ ବନ୍ଧା ହେଇପାରିବେନି। ଯେ ଭକ୍ତମାନଙ୍କ ହୃଦୟର ଭାବରେ ବନ୍ଧା ହୁଅନ୍ତି, ଠାକୁରେ ବନ୍ଧା ହେଇକି ରହିବେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ରାତି ସାରା ଅଧିବାସ ଘର ଭିତରେ ଦୟଣା ଜଗିକି ରହିବେ। ଆଉ ତା ପରଦିନ ସକାଳୁ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ସେହି ଦୟଣାକୁ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ନିକଟରୁ ମଇଲମ କରାଯାଇ ବଡ଼ ଦେଉଳକୁ ପଟୁଆର ସହିତ ପରିକ୍ରମା କରାଯିବ ଏବଂ ମହାପ୍ରଭୁଙ୍କର ନୂତନ ବସ୍ତ୍ର ଲାଗି ହୋଇ ଯାତ୍ରାଙ୍ଗୀ ସ୍ନାନ ଏବଂ ଯାତ୍ରାଙ୍ଗୀ ଭୋଗ ପଟୁଆର ଭୋଗ ନିକଟକୁ ଆସିବାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ସେ ଦୟଣାକୁ ଲାଗି ହେବେ। କିଏ ଭାବିଛନ୍ତି ଏ ପରମ୍ପରା? ଚୋରେଇକି ଆଣିବେ ରାମକୃଷ୍ଣ, ବନ୍ଧା ହେବେ ମଦନମୋହନ, କିନ୍ତୁ ଲାଗି ହେବେ ମହାପ୍ରଭୁ। ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱରୂପରେ କୌଣସି ଭିନ୍ନତା ନାହିଁ। ଆଉ ଯେ ବୈଷ୍ଣବ, ଯେ ଭକ୍ତ, ସେ ଭିନ୍ନ ଭାବ ରଖେ ନାହିଁ। ସେ ଦୟଣା ଲାଗି ହେଇକିରି ସାକ୍ଷାତ ଦୟଣା ରସିଆ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ଯେଉଁ ଦୟଣାର ସୁଗନ୍ଧକୁ ମହାପ୍ରଭୁ ଗ୍ରହଣ କରିବା ପାଇଁ ଏତେ ପ୍ରକାର ଲୀଳା ବିଳାସ କରନ୍ତି, ସେ ଦୟଣା ରସିଆ ଜଗନ୍ନାଥ ଦୟଣା ଲାଗି ହେବେ, ଦମନକ ଲାଗି ହେବେ। ହରିବୋଲ ହୁଳହୁଳିରେ ସେବକ କୂଳ ପ୍ରାର୍ଥନା କରୁଥିବେ ପ୍ରଭୁଙ୍କ ନିକଟରେ, ପ୍ରଭୁ ଯେମିତି ଆପଣ ଦୟଣାକୁ ଅଙ୍ଗୀକାର କରିଛନ୍ତି, ଅଙ୍ଗୀକୃତ କରିଛନ୍ତି, ଆମ ହୃଦୟ ଦୟଣାକୁ ବି ସ୍ୱୀକାର କରନ୍ତୁ। ଏ ହୃଦୟ ମଧ୍ୟ ଦୟଣା ଭଳିଆ ସବୁବେଳେ ସୁଗନ୍ଧ ବିତରଣ କରୁଛି, ଆପଣ ବି ଆମକୁ ସ୍ୱୀକାର କରିଦିଅନ୍ତୁ ନାଥ, ଏ ଜୀବର କଲ୍ୟାଣ ହେଇଯିବ। ସେ ପ୍ରକାର ଭାବ ଦେଖିବାକୁ ମିଳନ୍ତି। ଏବଂ ତା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୟଣା ଶ୍ରୀଅଙ୍ଗରୁ ମଇଲମ ହୋଇ ଗଜପତି ମହାରାଜାଙ୍କ ନିକଟକୁ ବିଜେ ହେବାର ପରମ୍ପରା ରହିଛି। ଏ ହେଉଛି ଦମନକ ଯାତ୍ରାର ପରମ୍ପରା। ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପ୍ରାୟ 3 ଦିନ କାଳ ଏ ଜାତ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରେ ଯେମିତି ପରମ୍ପରା ଅନୁକ୍ରମେ ସାଇଜାତ ଚାଲିଥିଲା ଶ୍ରୀକ୍ଷେତ୍ରରେ, ଚୈତ୍ର ଶୁକ୍ଳ ନବମୀଠୁ ଆରମ୍ଭ ହୋଇଥିଲା, ତ୍ରୟୋଦଶୀ ଦିନ ସାଇଜାତ ବନ୍ଦ ରହିବ ନା କାହିଁ ନା ରାମକୃଷ୍ଣ ଯେଣୁ ଯାଆନ୍ତି ଦୟଣା ଚୋରି କରିବା ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ, ସେଠି ଆଉ ସାହିଜାତର କୌଣସି ପରମ୍ପରା ସେ ଗୋଟିଏ ଦିନ ପାଇଁ ବନ୍ଦ ରହିବାର ବ୍ୟବସ୍ଥା ରହିଛନ୍ତି। ଏବଂ ଚତୁର୍ଦ୍ଦଶୀ ଦିନ ଅତି ସୁନ୍ଦର ଭାବରେ ମହାପ୍ରଭୁ ସେ ଦୟଣା ଲାଗି ହେଇଥିବେ ଆଉ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଥିବେ। ଏ ପ୍ରକାର ଉତ୍ସବକୁ ଦେଖି ଭକ୍ତମାନେ ମଧ୍ୟ ମୋହିତ ହୁଅନ୍ତି ଆଉ ପ୍ରାର୍ଥନା କରନ୍ତି, ନାଥ ଆପଣ ସବୁବେଳେ ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତର ସମସ୍ତ ବାଞ୍ଛାକୁ ଆପଣ ଅଚିରେ ପୂରଣ କରନ୍ତି। ଆରାମ କଳ୍ପବୃକ୍ଷାଣଂ ବିରାମ ସକଳାପଦାଂ ଅଭିରାମ ତ୍ରିଲୋକାନାଂ ରାମ ଶ୍ରୀ ମାନସନଃ ପ୍ରଭୁ। ଆପଣ ହେଉଛନ୍ତି ଆରାମ କଳ୍ପବୃକ୍ଷାଣଂ, ଆପଣ କଳ୍ପବୃକ୍ଷମାନଙ୍କର ଆରାମ ବୋଲେ ବଗିଚା। ଆଉ ଆପଣ ଯାହା କୃପା କରିବା ଆରମ୍ଭ କରନ୍ତି, ସିଏ ମଧ୍ୟ ଆପଣଙ୍କର କରୁଣାକୁ ନିମିତ୍ତ କରି, କରୁଣାକୁ ନିହିତ କରି, କରୁଣାକୁ ଧାରଣ କରି ଜୀବନକୁ ଧନ୍ୟାତି ଧନ୍ୟ ମଣିଥାଏ। ଏ ହେଉଛି ମହାପ୍ରଭୁଙ୍କର ମହିମା। ଆଉ ସେ ଦମନକ ଯାତ୍ରା ସମ୍ପର୍କରେ ନୀଳାଦ୍ରି ମହୋଦୟାଦି ଗ୍ରନ୍ଥରେ ବର୍ଣ୍ଣନା ହେଇଛନ୍ତି। ଯିଏ ଥରୁଟିଏ ଚର୍ମନେତ୍ରରେ ମହାପ୍ରଭୁଙ୍କ ସେ ଦୟଣା ଚୋରି ଉତ୍ସବକୁ ଦେଖିବ, ଇଏ ସମ୍ପୂର୍ଣ୍ଣ ଜାତ ଯେଉଁ କ୍ରମରେ ଆମେ ବର୍ଣ୍ଣନା କଲୁ, ଦ୍ୱାଦଶୀ କନ୍ଦର୍ପାଧିବାସଠୁ ଆରମ୍ଭ କରି ଚତୁର୍ଦ୍ଦଶୀରେ ମହାପ୍ରଭୁ ଲାଗି ହେବା ପର୍ଯ୍ୟନ୍ତ ଇଏ ସମସ୍ତ କ୍ରମକୁ ଯିଏ ଥରୁଟିଏ ସନ୍ଦର୍ଶନ କରିବ, ତା ଜୀବନ, ତାର ମନ, ତା ହୃତନ୍ତ୍ର ମଧ୍ୟ ସୁଗନ୍ଧ ବିତରଣ କରିବ ଦୟଣା ଭଳିଆ। ଆଉ ଯେଉଁଠି ସୁଗନ୍ଧ ଆସିଗଲା, ଦୟଣା ରସିଆ ଆପଣା ଛାଇଁ ଯାଇ ପହଞ୍ଚିଯିବେ। ଯେଉଁ କଥା ରାଧାରାଣୀ ବର୍ଣ୍ଣନା କରୁଛନ୍ତି, ଯେମିତି ଭ୍ରମର ଲମ୍ପଟ ରସ ଯେଉଁଠି ମିଳିଗଲା, ମଧୁ ଯେଉଁଠି ମିଳିଗଲା, ମଧୁରାଧିପତିଙ୍କୁ ନିମନ୍ତ୍ରଣ କରିବାର ଆବଶ୍ୟକତା ନାହିଁ, ଆପଣା ଛାଇଁ ଯାଇ ପହଞ୍ଚିଯିବେ। ସେମିତି ଯିଏ ମହାପ୍ରଭୁଙ୍କର ଏ ଦିବ୍ୟ ଦମନକ ଉତ୍ସବକୁ ଥରୁଟିଏ ଚର୍ମନେତ୍ରରେ ଦେଖିବ, ତା ହୃଦୟ ମଧ୍ୟ ଦୟଣା ଭଳିଆ ହେଇଯିବ। ଆଉ ତାକୁ ଆସ୍ୱାଦନ କରିବା ପାଇଁ, ତା ରସକୁ ଗ୍ରହଣ କରିବା ପାଇଁ ରସଲୀଟ ମଣିମା ମହାବାହୁ ଯାଇ ପହଞ୍ଚିଯିବେ ଆଉ ଜୀବନକୁ ଧନ୍ୟ କରିଦେବେ। ଏତିକି ଶ୍ରୀଚରଣରେ ଅଳି, ଆପଣଙ୍କ ଛଡ଼ା ମନ ଆଉ କାହା ପାଖରେ ନ ଭ୍ରମ ମଣିମା, କେବଳ ଆଉ କେବଳ ଆପଣଙ୍କର ଚରଣ କମଳ ମକରନ୍ଦକୁ ଆଶ୍ରା କରିଥାଉ, ଏତିକି ଅଳି ଶ୍ରୀ ଚରଣାରବିନ୍ଦରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଦମନକ ଯାତ୍ରା ସମ୍ପର୍କରେ ଅନେକ ନୂଆ କଥାକୁ ଶୁଣି ଆନନ୍ଦ ଲାଭ କରିଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ତିମ ଉତ୍ସବ ଚନ୍ଦନ ଜାତ ସହିତ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ ଆଉ ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ନିକଟତମ ହୁଅନ୍ତୁ। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମା ଶାନ୍ତି ହେଲା। ଆଉ 5 ଥର ପରଦିନ ରାତି ଆସି ଶନିବାର ଦିନ ରାତି 11ଟା ବେଳେ ଫେରିଗଲୁ। ରବିବାର ଦିନ ସକାଳୁ ଆସିଲୁ। ରବିବାର ଆସିକି ପ୍ରଭୁଙ୍କର ସାହାଣ ମେଳା ଚାଲିଥାଏ। ସାହାଣ ମେଳା ଏକଦମ ଶାନ୍ତିରେ ଯାଇ ଦର୍ଶନ କଲୁ। ପୁଣି ଆଜି ବି ସକାଳୁ ଶନିବାର ରବିବାର ରହିଲୁ। ରବିବାର ରହିକିରି ପୁଣି ସୋମବାର ଦିନ ସକାଳୁ ଆସିଲୁ। ସାହାଣ ମେଳା ଦର୍ଶନ ପ୍ରଭୁଙ୍କ ଯାଇ ପାଖରୁ ପୁରା ଦର୍ଶନ କଲୁ। ବର୍ତ୍ତମାନ ବଡ଼ ଦେଉଳରେ ଥିଲୁ। ଅବଢ଼ା ଖାଇକି 5ଟା ବେଳେ ବର୍ତ୍ତମାନ ବାହାରିକି ମନ୍ଦିରରୁ ଆସୁଛୁ।
କାହିଁକି ଏତେ ଥର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଶାନ୍ତି ଲାଗୁନାହିଁ। ଏଇ ଯେଉଁ ବିଶ୍ୱମୟ ଜଗତରେ ପ୍ରଭୁ ହିଁ ସାହା, ପ୍ରଭୁଙ୍କ ବିନା ଦୁନିଆରେ କିଛି ନାହିଁ। ଆମର ଆସି ବୟସ 65 ହେଲା, ପ୍ରଭୁଙ୍କ ଆଶ୍ରା ନାହିଁ ଆମେ ଚଳିବା ପାଇଁ ଚାହୁଁଛୁ। ଆଉ ସଂସାରରେ କିଛି ନାହିଁ। ପୁତ୍ର, ବୋହୂ, ସ୍ତ୍ରୀ ତାଙ୍କ ସଂସାର ସିଏ ବୁଝୁଛନ୍ତି। ଆମେ ପ୍ରଭୁଙ୍କ ସେବାରେ ଆସିବା ପାଇଁ ଆମର ଇଚ୍ଛା।
85 ମସିହାରେ ମୁଁ ଶ୍ରୀମନ୍ଦିରକୁ ଆସିଥିଲି। ଆମର ଗାଁରେ ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ମନ୍ଦିରରେ ଠାକୁର ବିଗ୍ରହ ହେଉଛନ୍ତି ଦଧିବାମନ। ତାଙ୍କର ଯେଉଁ ଉଚ୍ଚତା ଥିଲା, ମୋ ବାପାଙ୍କୁ ପଚାରିଥିଲି, ବାପା, ଆମର ଏ ଜଗନ୍ନାଥ ମନ୍ଦିରରେ ଏତିକି ଉଚ୍ଚତା, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ପ୍ରଭୁ ବିରାଜମାନ କରୁଛନ୍ତି ତାଙ୍କର ଉଚ୍ଚତା କେତେ? ସେ କହିଲେ, ନା, ସେ ବହୁତ ବଡ଼। ମୁଁ ଦିନେ କିନ୍ତୁ ଶ୍ରୀକ୍ଷେତ୍ର 85 ମସିହାରେ ଆସିଥିଲି। ସେତେବେଳେ ବୟସ ମୋର ପ୍ରାୟ 20-22 ବର୍ଷ ପାଖାପାଖି। ମୁଁ ଦିନେ ମନ୍ଦିରରେ ପ୍ରବେଶ କରିକି ସେ ଯେଉଁକୁ ଦର୍ଶନ କଲି, ମୁଁ ମନରେ ଭାବିଲି ଯେ ପ୍ରଭୁ, ମୋର ଗାଁରେ ଜଗନ୍ନାଥ ମନ୍ଦିର ଅଛି, କାହିଁ ବିଶେଷ କିଛି ଉଚ୍ଚ ଜଣାପଡ଼ୁନାହିଁ। ମୁଁ ଏତିକି କହିବା ମାତ୍ରେ ମୋ ମନରେ ଆସିବା ପରେ ସେଠୁ ସେ ପ୍ରଭୁଙ୍କର ଉଚ୍ଚତା ଏତେ ମାତ୍ରାରେ ଆକାଶକୁ ଛୁଇଁଲା ଭଳି ଲାଗିଲା। ମୁଁ ଯେତେ ଆଗକୁ ଆଗକୁ ଉପରକୁ ଚାହିଁଲି, ଲାଷ୍ଟକୁ ତଳକୁ ମୁଁ ଅନେଇ କଲି, ପ୍ରଭୁଙ୍କୁ କ୍ଷମା ମାଗିଲି। ମୁଁ ହେ ପ୍ରଭୁ, ନାଇଁ, ପ୍ରକୃତରେ ଆପଣ ଜଗନ୍ନାଥ, ଏ ସାରା ଜଗତର ନାଥ, ଏ ସାରା ବିଶ୍ୱର ଖେଳ ଆପଣଙ୍କର, ତାଙ୍କ ବିନା ଏଠି ଗତି ନାହିଁ।